ସେ ବିଷୟରେ କେବେ ଚିନ୍ତା କରିଛନ୍ତି? ଆପଣ ଝିଅ ଧନ୍ଦା କରୁଥିଲା ବୋଲି ତା ସ୍ୱାମୀ ଦେଖି ନେଲା ବୋଲି, ଏଇଟା ମୁଁ ଶୁଣିବାକୁ ପାଇଛି, ନେଲା ବୋଲି ସେଇଥିପାଇଁ ଆଜି ତା ସ୍ୱାମୀ ତାକୁ ଆପଣୁ ନାହିଁ, ନିଜ ରକ୍ତ ପୁଅକୁ ଆପଣୁ ନାହିଁ, ଆଉ ସେଇଥିପାଇଁ ସେ ନେଉନାହିଁ। ସିପି କ'ଣ ଦେଖିପାରୁନାହାନ୍ତି? ଡିଜିପି କ'ଣ ଦେଖିପାରୁନାହାନ୍ତି? ଆଇଏନପିଆର ଶୋଇଛି ନା ପଇସା ନେଇକି ଗୁଙ୍ଗୁଡ଼ି ମାରୁଛି ନା ଏଠି ଦେଖାଉଛି ଖାଲି ନେତା ମନ୍ତ୍ରୀଙ୍କର ପ୍ରଚାର ପ୍ରସାର ଦେଖାଉଛି ଯେ ମୁଁ ତାଙ୍କ ପ୍ରାଇଭେଟ ଆଜ୍ଞା, ମୁଁ କାହିଁକି ହାତ ଲଗେଇବି? ମୁଁ ତା ସହିତ ଖୋଲା ଖୋଲି ଶାରୀରିକ ସମ୍ପର୍କ ରଖୁଥିଲି, 2 ବର୍ଷ ଲିଭିଂରେ ରହିଥିଲି। 7 ଦିନ ଭିତରେ ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କଲେ ସାରା ଓଡ଼ିଶାବାସୀ ଜାଣିବେ। ଓଡ଼ିଶାବାସୀ ଯେତେବେଳେ ଜାଣିବେ, ଦାୟୀ ରହିବେ କେବଳ ମିନି ହେମଲତା ଗିରି, ତାଙ୍କ ପରିବାର। ମୋ ନିଜ କଥା କହୁଛି, ମୋତେ ବାଡ଼େଇକି ମୋ ପାଖରୁ ପଇସା ନେଇଛନ୍ତି, ମୋ ସୁନା ଗହଣା ନେଇଛନ୍ତି, ମୋ ମାନେ ଜିନିଷପତ୍ର, ଯେ ରୁମ୍ର ସବୁ ଜିନିଷପତ୍ର ନେଇଛନ୍ତି। ଆଜ୍ଞା, ପୋଲିସ ଯଦି ସାମିଲ ନାହିଁ, ଆଜି ପର୍ଯ୍ୟନ୍ତ ମୋ ମୋବାଇଲ ଦୁଇଟା କାହିଁକି ଟ୍ରାକ୍ କରିପାରୁନାହିଁ? ଖୋଲା ଚ୍ୟାଲେଞ୍ଜ କରୁଛି, ଯଦି ଡିଜି ମୋତେ ଥରେ କେବେ ନେଇକି ସବୁ ପ୍ରମାଣ ଚାହାନ୍ତି, ମୁଁ ସବୁ ପ୍ରମାଣ ଦେଇପାରିବି, ସବୁ ପ୍ରମାଣ ଦେଇପାରିବି। କାହିଁକିନା ଡିଜି ଚାହିଁବେନି, ତାର କାରଣ ହେଉଛି ଡିଜିଙ୍କର ମଧ୍ୟ ସମ୍ପୃକ୍ତି ଏଥିରେ ଅଛି।
ମେଟ୍ରିମୋନୀରୁ ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆପଣ ହେଇଯାଆନ୍ତୁ ସାବଧାନ। ଏମିତି କିଛି ଘଟଣା ଆପଣଙ୍କୁ ଦେଖେଇବି, ତାପରେ ଆପଣ ମେଟ୍ରିମୋନିଆଲ ସାଇଟ୍କୁ ଯିବେ ନାହିଁ, ବିବାହ କରିବାକୁ ଚାହିଁବେ ନାହିଁ। ଭାଇ, ଆପଣଙ୍କ ସହିତ କ'ଣ ଘଟଣା ଘଟିଥିଲା, ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେଉଁମାନେ ମେଟ୍ରିମୋନିଆଲ ସାଇଟ୍କୁ ଯାଉଛନ୍ତି।
ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। କହି କହି ଥକିଗଲିଣି, ସବୁ ଗଣମାଧ୍ୟମ ଏ ଜିନିଷ ଜାଣିଲେଣି, ସବୁ ଗଣମାଧ୍ୟମ ଦ୍ୱାରା ଓଡ଼ିଶାବାସୀ ଜାଣିଲେଣି। ଆଜ୍ଞା, କେହି କେହି କହିପାରନ୍ତି ଇଏ ଗୋଟେ ମିଛ ପ୍ରହସନ, କିନ୍ତୁ ସବୁ କଥାର ପ୍ରମାଣ ଅଛି। ଆଜ୍ଞା, ଭଲ ପାଉଛି ବୋଲି ଆଜି ଏଠି ଚିତ୍କାର କରୁଛି, ହତାଶିଆ ପ୍ରେମିକର ଗାଣ୍ଡି ଫଦା ଚିତ୍କାର ଯାହା ମୁଁ ସେଇ ଜିନିଷ କରୁଛି। ଆଜ୍ଞା, ମୁଁ ଏଠି କହିବାକୁ ଚାହୁଁଛି, ଓଡ଼ିଶାବାସୀ ଯେଉଁମାନେ ମିନିକୁ ଜାଣିଛ, ଯେଉଁମାନେ ହେମଲତା ଗିରିକୁ ଜାଣିଛ, ଯେଉଁମାନେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଯେଉଁ ବେତଡ଼ାର ବଂଶୀଧର ଗିରି, ନୈଛଣପୁର ଗାଁର ବଂଶୀଧର ଗିରିଙ୍କୁ ଜାଣିଛ, ସମସ୍ତେ ତାଙ୍କୁ ନିବେଦନ କର, ସମସ୍ତେ ତାଙ୍କୁ ଜଣାଅ। ଆଜ୍ଞା, ତାଙ୍କ ଝିଅ ଏଠି କ'ଣ କ'ଣ କରୁଛି ତାର ପ୍ରମାଣ ମଧ୍ୟ ମୁଁ ଆପଣଙ୍କ ଚର୍ଚ୍ଚା ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଦେଉଛି, ସେ ମାଧ୍ୟମରେ ସମସ୍ତେ ଜାଣିବେ। ମୁଁ ସବୁକିଛି ଦେଉଛି, ସେ ବଜାନ୍ତୁ। କିନ୍ତୁ ମୁଁ ଜଣକୁ ସୁଧାରିବାକୁ ଚାହୁଁଛି, ଯାହାକୁ କି ମୁଁ ଜଣକୁ ସୁଧାରିବାକୁ ଚାହୁଁନି, ମୁଁ ଯାହାକୁ ଭଲ ପାଉଛି ତାକୁ ସୁଧାରିବାକୁ ଚାହୁଁଛି। ମୁଁ ଯାହାକୁ ନେଇକି ସ୍ୱପ୍ନ ଦେଖିଛି ସାରା ଜୀବନର, ତାକୁ ସୁଧାରିବାକୁ ଚାହୁଁଛି। ମୁଁ ଚାହୁଁଛି ଆସ ମିନି, ଫେରିଆସ, ଆମେ ସୁନାର ସଂସାର କରିବା। ମିନି, ତୁମେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ବାଇଟ୍ ଦେଉଛ, ଯେଉଁ ଯେଉଁ ଗଣମାଧ୍ୟମରେ ତୁମେ ତୁମ ପାଇଁ ଯାହା ଯାହା ଦ୍ୱାରା ପଇସା ଦିଆ କରେଇକି ଗଣମାଧ୍ୟମରେ ନ୍ୟୁଜ୍ କଡ଼ା କରାଉଛ, ସବୁ ଜିନିଷକୁ ତୁମେ ମିନି ଆଜି କାହିଁକି ତୁମେ ଇଏ ପ୍ରହସନରେ ପଡ଼ିଛ? ମିନି, ତୁମ ବିରୁଦ୍ଧରେ ସବୁ ପ୍ରମାଣ ଅଛି, ତୁମେ ଯାହା ଯାହା ଷ୍ଟେଟମେଣ୍ଟ ଦେଉଛ ସବୁର ପ୍ରମାଣ ଅଛି। ଆସ ମିନି।
ଭାଇ, ଯେତେବେଳେ ଆପଣ
ସେ ଦଲଦଲରେ ତୁମେ ଫସନି, ଯେଉଁ ଦଲଦଲ କି ତୁମକୁ ଆହୁରି ଆହୁରି ଭିତରକୁ ଟାଣି ନେବ। ତୁମେ ଯେତେ ବାହାରିବା ପାଇଁ ଚାହିଁବ ସେତେ ଅଧିକ ଫସିବ। ଆଉ ସବୁର ତୁମେ ଯେତେ ମୋ ବିଷୟରେ କହିବ, ସବୁର ମୁଁ କାଉଣ୍ଟରରେ ଦେଇପାରିବି। କାହିଁକି ପ୍ରମାଣ, ସବୁର କାଉଣ୍ଟର ପ୍ରମାଣ ମୋ ପାଖରେ ଅଛି।
ଭାଇ, ଯେତେବେଳେ ଆପଣ ମେଟ୍ରିମୋନିଆଲ ସାଇଟ୍କୁ ଗଲେ, ଆପଣ ଜାଣିଲେ କେମିତି? ଆପଣ ଜାଣିପାରିଲେନି ସେ ଜଣେ ଆଗରୁ ବିବାହିତ ଥିଲେ ବୋଲି?
ମୁଁ ଆପଣଙ୍କ ଚ୍ୟାନେଲ୍ ବି ଦେଖେ ବହୁତ। ଆପଣଙ୍କ ଚ୍ୟାନେଲ୍ରେ ଆପଣ ବି ବହୁତ ନ୍ୟୁଜ୍ କରିଥିବେ, ଯେଉଁ ପ୍ରେମିକମାନେ ଆତ୍ମହତ୍ୟା କରିଦିଅନ୍ତି ପ୍ରେମିକାର ଧୋକାବାଜି ପାଇଁ, ନ୍ୟୁଜ୍ କରନ୍ତି ଆପଣ ଚ୍ୟାନେଲ୍ କରନ୍ତି? ଆପଣ କେବେ ରିପୋର୍ଟିଂ କରିଛନ୍ତି? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଏଇଟା ଆପଣ କରନ୍ତି?
ଆମେ କରୁ, ଯଦି ତଥ୍ୟ ପ୍ରମାଣ ଥିବ।
ହଁ, ସେ ପ୍ରେମିକମାନେ କାହିଁକି ଜାଣିପାରିନାହାନ୍ତି କି ଯେ ସେ ପ୍ରେମିକା ତାକୁ ଧୋକା ଦେବ, କାହିଁକି ସୁଇସାଇଡ଼୍ କରନ୍ତି? ସେ ପ୍ରଶ୍ନ କେବେ ମନ ଭିତରେ ଆଣିଛନ୍ତି? ସେ ପ୍ରଶ୍ନ କେବେ ମନ ଭିତରେ ଆଣିଛନ୍ତି, କାହିଁକି ସେ ପ୍ରେମିକଟା ଆତ୍ମହତ୍ୟା କରେ ସେ ଧୋକେବାଜି ପ୍ରେମିକା ପାଇଁ? କାରଣ ସେ ତାକୁ ପ୍ରେମ କରୁଥାଏ, କାରଣ ସେ ତାକୁ ଅନ୍ତର ଦେଇଥାଇଥାଏ, ହୃଦୟ ଦେଇଥାଏ, ଭଲ ପାଉଥାଏ। ଆଜ୍ଞା, ଭଲ ପାଇବା ଏମିତିଆ ଗୋଟେ ବଡ଼ ବାଡ଼ ବତା ଯେଉଁ ବନ୍ଧ କିଛି ମାନେନି ଆଜ୍ଞା। ଯିଏକି ଆଉ ସେମାନେ ତ ମାସ 2 ମାସରେ ପ୍ରେମରେ ଆତ୍ମହତ୍ୟା କରିଦିଅନ୍ତି। ମୁଁ 2 ବର୍ଷ ଆଜ୍ଞା ତା ସହିତ ସାଥିରେ ରହିଛି, ବିବାହର ସେ ପ୍ରତିଶ୍ରୁତି ଦେବା ପରେ ମୁଁ ରହିଛି ଆଜ୍ଞା। ମୋର ସ୍ତ୍ରୀ ମରିଯାଇଥିଲା, କିନ୍ତୁ ତାର ସ୍ୱାମୀ ତ ଥିଲା। ଏଇ ଜିନିଷ ତଦନ୍ତ ହେବା ଦରକାର ଥିଲା। ମୋର ସ୍ତ୍ରୀ ମରିଯାଇଥିଲା ବୋଲି ମୁଁ ସ୍ତ୍ରୀ ଖୋଜୁଥିଲି, ତାର ସ୍ୱାମୀ ବଞ୍ଚିଥିଲା, ସିଏ କାହିଁକି ସ୍ୱାମୀ ଖୋଜୁଥିଲା? ୟା ପଛରେ ଗୋଟେ ହନି ଟ୍ରାପ୍ ନାହିଁ ତ? କାହିଁକି ଆଜି ଗଣମାଧ୍ୟମ ସମସ୍ତଙ୍କ ଆଗରେ ସର୍ବସମ୍ମୁଖରେ ଓଡ଼ିଶାବାସୀ କାହିଁକି ଏଇଟା ବିଚାର କରୁନାହାନ୍ତି? ତାପରେ ବି ଏ ପ୍ରେମ ଗୋଟେ ଅନ୍ଧ, ମୁଁ ସେ ଅନ୍ଧତାରେ ମୁଁ ତାକୁ ଏତେ ମାତ୍ରାରେ ଭଲ ପାଇଯାଇଛି ଯେ ମୁଁ ଚାହୁଁଛି ସେ ସୁଧୁରି ଯାଉ ଆଉ ମୋ ସହିତ ସୁନାର ସଂସାରଟେ କରୁ।
ଆପଣଙ୍କର କେମିତି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା?
ପ୍ରେମ ସମ୍ପର୍କ ମେଟ୍ରିମୋନିଆଲ ସାଇଟ୍ରୁ ହିଁ ଗଢ଼ି ପଡ଼ିଥିଲା। ଯେତେବେଳେ ମୋ ସ୍ତ୍ରୀ ମୃତ୍ୟୁ କଲା, ସେତେବେଳେ ସମସ୍ତେ, ମୋ ପିଲାମାନେ ମଧ୍ୟ, ମୋ ପରିବାର ଲୋକ, ମୋ ନିୟର ଆଣ୍ଡ ଡିୟର ସମସ୍ତେ ଯେତେବେଳେ ମୋତେ ବାଧ୍ୟ କଲେ ଦ୍ୱିତୀୟ ବିବାହ କାହିଁ, ମୁଁ ସେତେବେଳେ ଚିନ୍ତା କଲି, ସମସ୍ତଙ୍କ ଖୁସି ପାଇଁ ମୁଁ ଗୋଟେ ଝିଅକୁ ଜଜମେଣ୍ଟ କରିବି ଆଉ ଭଲରେ ଆଣିକି ରଖିବି। କିନ୍ତୁ ସେ ଜଜମେଣ୍ଟ ଯେ ମୋର ଭୁଲ ଥିଲା କି ଠିକ୍ ଥିଲା ମୁଁ କହିପାରୁନି ଆଜ୍ଞା। ଭୁଲ ଥିଲା କି ଠିକ୍ ଥିଲା ଏଇଥିପାଇଁ କହିପାରୁନି, ଯେଉଁ ମିଛ କେସ୍ରେ ମୁଁ ଜେଲ୍ ଗଲି, ସେ ମିଛ କେସ୍ରୁ ଆସିଲା ପରେ 10 ଦିନ ହେଲା ଏଇ ଡ୍ରେସ୍ ପିନ୍ଧିକି ବୁଲୁଛି। କାରଣ ଆଜି ପର୍ଯ୍ୟନ୍ତ ମୁଁ ଘରକୁ ଯାଇନି, ମୋ ପିଲାମାନଙ୍କ ମୁହଁ ଦେଖି ନାହିଁ, ମୋ ମା ବାପାଙ୍କ ମୁହଁ ଦେଖି ନାହିଁ। ମୁଁ କାହାରି ମୁହଁ ନ ଦେଖିକି ମୁଁ ଏତେ ତାକୁ ଭଲ ପାଏ ବୋଲି ମୁଁ ଆଜି ମୋ ନ୍ୟାୟ ଅପେକ୍ଷାରେ ବଞ୍ଚିଛି। କିନ୍ତୁ ଏ ନ୍ୟାୟ ଦେବାରେ ପୋଲିସ ପ୍ରଶାସନ, ଏ ପୋଲିସ ପ୍ରଶାସନ ଭିତରେ ଡିଜିଙ୍କୁ ଦାୟୀ କରିବା ସହିତ ମୁଁ ଧଉଳି ଥାନାର ଆଇଆଇସି, ମହିଳା ଥାନାର ଆଇଆଇସି, ବଡ଼ଗଡ଼ ଥାନାର ଆଇଆଇସି, ଏମାନଙ୍କୁ କାହିଁକି ଦାୟୀ କଲି ତାର ମଧ୍ୟ ମୁଁ କିଛି ପ୍ରମାଣ ଦେବି। ସେଇଟା ଏଇ ସମୟରେ ଆପଣ ବଜେଇ ପାରିବେ, ଦେଖେଇ ପାରିବେ କାହିଁକି ମୁଁ ତାଙ୍କୁ ଦାୟୀ କରୁଛି। ଏମାନେ କାହିଁ, ଏମାନେ କ'ଣ ଏଇ ହନି ଟ୍ରାପ୍ ର୍ୟାକେଟ୍ର ସଦସ୍ୟ ଅଛନ୍ତି କି? ସେଇଥିପାଇଁ ହୁଏତ ଏ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରୁନାହାନ୍ତି। କାହିଁକି ମୋତେ ମିଛ କେସ୍ରେ ଫରୱାର୍ଡ଼ କଲେ? ମିଛ କେସ୍ରେ ଫରୱାର୍ଡ଼ କରିବା ଭିତରେ ମୁଁ ଆପଣମାନଙ୍କୁ କହୁଛି ମୋ ନାଁରେ କ'ଣ କ'ଣ ଦଫା ଲାଗିଥିଲା ଆଉ କେଉଁ କେଉଁ ଦଫାରେ ମୋତେ ଗିରଫ କରିଥିଲେ। ଆଜ୍ଞା, ସେ ଦଫା ଜଷ୍ଟିଫାଇ କି ନୁହେଁ ମୋ ବିଷୟରେ କହିବେ। ଆଜ୍ଞା, 331(2), ତା ମାନେ ହେଉଛି ଅନ୍ଧାର ରାତିରେ ଜଣଙ୍କ ଘରକୁ, ଅନ୍ୟ ଜଣଙ୍କ ଘରକୁ ଅବୈଧ ପ୍ରବେଶ କରିବା। ଆଜ୍ଞା, ସେ ଘରଟା କାହାର ଥିଲା? ଯେଉଁ ଘରେ କି ମୁଁ ଭଡ଼ା ଦେଉଥିଲି, ଯେଉଁ ଘରେ କି ମୁଁ ଏଠି 10 ମାସ ହେଲା ରହି ଆସୁଥିଲି, ସେ ଘରଟା ମୋର ହେଲାନି, ମୁଁ ମୋ ସେଇ ଘରରେ କେସ୍ ଖାଇଲି। ଆଜ୍ଞା, ଆଉ ଗୋଟେ ଦଫା ରହିଲା 118(1)। 118(1) ମାନେ ମୁଁ ତାକୁ ବ୍ଲେଡ଼ରେ ମାନେ ଜୀବନରୁ ମାରିଦେବା ପାଇଁ ମାରଣାତ୍ମକ ଆକ୍ରମଣ କରୁଥିଲି। ଆଜ୍ଞା, ବ୍ଲେଡ଼ରେ ଯଦି ଜଣେ ମାରଣାତ୍ମକ ଆକ୍ରମଣ କରିବ, ତାହେଲେ ସିଏ ତାକୁ ଯେଉଁଠି ପାରେ ସେଇଠି ମାରିବ। ହାତରେ 5ଟା ଦାଗ ପଡ଼ିଛି ସିଧା ସିଧା, ଯେଉଁଟାକି ବ୍ୟାଣ୍ଡେଡ଼ରେ ଭଲ ହେବ, ଅଏଣ୍ଟମେଣ୍ଟରେ ଭଲ ହେବ, ଆଉ ସେଇଟା ଷ୍ଟିଚ୍ ପଡ଼ିବ ନାହିଁ। ଆଉ ସେଇଟା ହେଉଛି ପୁରୁଣା ଦାଗ ବୋଲି ମୁଁ ଏଇଠି ଫଟୋ ଦେଉଛି, ଆପଣ ଦେଖେଇବେ ସେ ପୁରୁଣା ଦାଗର ଫଟୋଟାକୁ। ସେଇଟା କେମିତି ଲାଗିଲା ଆଜ୍ଞା? ସାଇଣ୍ଟିଫିକ୍ ଟିମ୍ର ତଦାରଖ ହେଇଥିଲା? ଆପଣ ପ୍ରକୃତ ଅନୁଧ୍ୟାନ କରିଥିଲେ? ଯେଉଁ ଜାଗାରେ ମୁଁ କାଟିଥିଲି ସେ ଜାଗାରେ ବ୍ଲଡ଼ ପଡ଼ିଥିଲା କି ନାହିଁ? ସେ ବ୍ଲେଡ଼ରେ ମୋର ଫିଙ୍ଗର ପ୍ରିଣ୍ଟ ଥିଲା କି ନାହିଁ? ସେ ଜାଗାରେ ମୁଁ କ'ଣ ହେଇଥିଲା ସେ ଜିନିଷ ତଦାରଖ କରିଥିଲେ? ଆଉ ଗୋଟେ ଥିଲା କ'ଣ 69, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଠକିଦେବା। ଫେରିଆ ମିନି ଫେରିଆ ଆଜି ବି କାନ୍ଦୁଛି। ତାହେଲେ ମୁଁ କେଉଁଠି ଠକିଲି ଆଜ୍ଞା? ଆଉ ଗୋଟେ ଥିଲା ଯେଉଁଥିରେ କି ହେମଲତା ଗିରି, ମୁଁ ତାଙ୍କ ଏଫଆଇଆର୍ ଦେଖିଲି, ଲେଖିଛେ ଯେ ମୁଁ ତାଙ୍କ ପ୍ରାଇଭେଟ୍, ଆଜ୍ଞା ମୁଁ କାହିଁକି ହାତ ଲଗେଇବି? ମୁଁ ତା ସହିତ ଖୋଲାଖୋଲି ଶାରୀରିକ ସମ୍ପର୍କ ରଖୁଥିଲି, 2 ବର୍ଷ ଲିଭିଂରେ ରହିଥିଲି। ମୁଁ କାହିଁକି, ମୁଁ ତ ଶାରୀରିକ ସମ୍ପର୍କ ଦୁଇ ଜଣଙ୍କ ସହମତିରେ ରଖିଛି, ତାର ସବୁକିଛି ପ୍ରମାଣ ଅଛି। କେବେ ଖୋଲା ମଞ୍ଚ ହଉ, ସବୁକିଛି ମୁଁ ତ ଦେବି। ପୋଲିସ କାହିଁକି ମୋ କଥା ଶୁଣ? ଆଉ ଗୋଟେ କ'ଣ 296 ମୁଁ ଗାଳି ଦେଲି। ଆଉ ଗୋଟେ କ'ଣ 351(2), ମୁଁ କ'ଣ କ୍ରିମିନାଲ? ଆଉ ଗୋଟେ ସମାଜସେବୀ କ୍ରିମିନାଲ ସଜାଉଛନ୍ତି କ'ଣ ମୋର ଆଜ୍ଞା? ପୋଲିସ ଏଠି ଡିଜି, ପୋଲିସ ଆଇଆଇସିଙ୍କର କହିବା କଥା, ଡିଜି କହିଛନ୍ତି ମିଛ କେସ୍ରେ ମୋତେ ଫରୱାର୍ଡ଼ କରିବା ପାଇଁ। ଆଉ ଗୋଟେ ଜିନିଷ କହୁଛି ଆପଣ ସର୍ବସମ୍ମୁଖରେ, ମୁଁ ଆଉ ଗୋଟେ ଜିନିଷ ରିଭିଲ୍ କରୁଛି। 2024 ମସିହାରେ 269/2024 ସାଧୁଚରଣ ଦାସଙ୍କ ନାଁରେ ଧଉଳି ଥାନାରେ ଏଇ ହେମଲତା ଗିରି ରେପ୍ କେସ୍ ଦେଇଥିଲେ। ମୁଁ ଜାଣିନଥିଲି ଏ ରେପ୍ କେସ୍ ତାଙ୍କ ଇଚ୍ଛାରେ ଦେଇଥିଲେ କି ମିଥୁନ କଥାରେ ଦେଇଥିଲେ, ମୁଁ କହିପାରିବିନି। ଯେଉଁ ମିଥୁନ ହେଉଛନ୍ତି ଅମିତ କୁମାର ଜେନା, ବରଗଡ଼ର ଯେଉଁ ଅଛନ୍ତି ମୋବାଇଲ ରିପେୟାରିଂ ଦୋକାନୀ, ଯେ ହନି ଟ୍ରାପ୍ର ମାଷ୍ଟର ମାଇଣ୍ଡ। ଆଉ 2025ରେ ଦେଇଥିଲେ ସିଟି କେସ୍ ନମ୍ବର 2001/2025, ନା ସରି, ସିଟି କେସ୍ ନମ୍ବର 101/2025, ଏଫଆଇଆର୍ ନମ୍ବର 62/2025, ଦଫା ଥିଲା 64, ଯେଉଁଟାକି ରେପ୍ କରିବାର ଦଫା, 115(2 ଓ 126(2), 308(2), 351(2) ଆଉ 3(5। ଏଇଟା ଥିଲା ଦୁର୍ଯ୍ୟୋଧନ ଦଳେଇଙ୍କ ନାଁର ବରଗଡ଼ ଥାନାର ଏଫଆଇଆର୍ ନମ୍ବର 62/2025। ଏମାନେ ଇଏ ବେଲ୍ରେ ଆସିଛନ୍ତି ଆଜ୍ଞା। ସମସ୍ତଙ୍କ ନାଁରେ ରେପ୍ କେସ୍ ଦେଇକି ପଇସା ଲୁଟୁଛନ୍ତି। କିନ୍ତୁ ମୁଁ ମିନିକୁ ଚାହୁଁଛି, ମିନି ତୁମେ ସୁଧୁରି ଯାଅ। ତୁମେ ଯାହା ଯାହା କଥା କହୁଛ, ମୁଁ ଆଜି ଆପଣଙ୍କ ଗଣମାଧ୍ୟମ ଏତେ ଦିନ ମୁଁ ବର୍ତ୍ତମାନ ମୁଁ ତ କହୁଛି ମିନି ଆଉ ବିସ୍ମିତ ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍ତି ମାନେ ସୋସିଆଲ ମିଡ଼ିଆରେ। ମୁଁ ଆପଣଙ୍କୁ କହୁଛି, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ମିନି ଫେରିଆସ, ନହେଲେ ଯେତେ ଜିନିଷ ତୁମେ କହିବ ସବୁର ପ୍ରମାଣ ମୁଁ ଦେବି। କାରଣ ମୋ ନାଁରେ ଯେଉଁ ମିଛ ଅଭିଯୋଗ ଲଗାଉଛ ସବୁର ପ୍ରମାଣ ମୋ ପାଖରେ ଅଛି। ତୁମେ ଯେଉଁ କହିଛ ମୁଁ ତୁମକୁ ତୁମ ବାପାଙ୍କ ଘରକୁ ଯାଇଥିଲି, ଯାହା ଯାହା କହିଛ ସବୁର ପ୍ରମାଣ ଅଛି। ଆଉ ଯେ କହୁଛ ନା ମୋ ବାପା ମାନେ ମୋତେ 5 ଲକ୍ଷ ଟଙ୍କା ଦେଇଥିଲ ଯେଉଁ ଗାଡ଼ି କିଣିଲା ବେଳେ, ମୋ ଗାଡ଼ି କିଣିଲା ବେଳେ କେତେ ଟଙ୍କା ଡିପି ଦିଆହେଇଥିଲା ସେଇଟା ଥରେ ଦେଖିନେବ। ଭୁଲ କଥା କହୁଛ, ସେ ଦଲଦଲରେ ବି ଫସୁଛ। ମିଛ କହିବାର ସବୁ ପ୍ରମାଣ ମୋ ପାଖରେ ଅଛି। ଆଉ ଗୋଟେ ଜିନିଷ କହୁଛି, ତୁମେ ଯାହା ଯାହା କହୁଛ, ଯେଉଁ ଆଇନଜୀବୀ, ଯେଉଁ ବୁଦ୍ଧିଜୀବୀ, ଯେଉଁ ତୁମ ସାଥୀ, ତୁମ ଗ୍ୟାଙ୍ଗର ହେଡ଼୍, ତୁମ ଗ୍ୟାଙ୍ଗର ଯୁବକମାନେ ଯେଉଁମାନେ ମୋତେ ମାରିବା ପାଇଁ କିଆ ଗାଡ଼ିରେ ଆସିଥିଲେ, ସେ ଗାଡ଼ି ନମ୍ବର ଆପଣଙ୍କୁ ଦେବି, ଆପଣ ଗାଡ଼ି ନମ୍ବର ନେଇପାରିବେ, ଆପଣ ବଜେଇ ପାରିବେ। ସେ ଗାଡ଼ି ନମ୍ବର ହେଉଛି ଯେଉଁଟାକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ ଜୀବନରୁ, ମୋତେ ଯାଇକି ଧମକେଇକି ଆସିଛନ୍ତି, ସାର ପ୍ରମାଣ ମଧ୍ୟ ମୁଁ ଦେଇପାରିବି। ମୁଁ ତାଙ୍କ ଗାଡ଼ି ନମ୍ବର ବି କହୁଛି ଆପଣଙ୍କୁ, OD 02 BL 5N03। ଏଇଟା CCTV କ୍ୟାମେରାରେ ଅଛି, ସେ ବି ଜାଣିବେ। ତାଙ୍କୁ ନଙ୍ଗଳା କରିକି ସେ ଯୁବକ ଯିଏ ଯାଇଥିଲା ନଙ୍ଗଳା କରିକି ଜିମ୍ ଟୋକା, ହଟାକଟା ଟୋକା, ତାକୁ ନଙ୍ଗଳା କରିକି ମୋ ମାଲିକ ଚେକ୍ କରିଥିଲେ, ମୋ ସମ୍ପର୍କୀୟ ଚେକ୍ କରିଥିଲେ। ସେ ହେଉଛି କିଆ ଗାଡ଼ି, ସେ ଗାଡ଼ି କଳା କଲର୍ କିଆ ଗାଡ଼ି, ସେ ଗାଡ଼ିରେ ଯାଇଥିଲେ ମିନି ଆଉ ସିଏ ମୋତେ ଧମକିବା ପାଇଁ। ମୁଁ ଯେତେବେଳେ ଜେଲରେ ଥିଲି। ମିନି, ସବୁର ପ୍ରମାଣ ଅଛି, ତୁମେ ଦଲଦଲରେ ଫସୁଛ। ଆଉ ମୁଁ ଯଦି ମରିଯାଏ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଗରେ ଓଡ଼ିଶାବାସୀଙ୍କୁ କହୁଛି, 7 ଦିନ ଭିତରେ ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କଲେ ସାରା ଓଡ଼ିଶାବାସୀ ଜାଣିବେ। ଓଡ଼ିଶାବାସୀ ଯେତେବେଳେ ଜାଣିବେ, ଦାୟୀ ରହିବେ କେବଳ ମିନି, ହେମଲତା ଗିରି, ତାଙ୍କ ପରିବାର ଆଉ ଅମିତ କୁମାର ଜେନା, ଆଉ ସେଦିନ ରାତିରେ ଆସିଥିବା ମୋତେ ଆଟାକ୍ କରିବା ପାଇଁ 15-20 ଯୁବକ ଆଉ ଓଡ଼ିଶା ପୋଲିସ। ସବୁଠୁ ବଡ଼ ହେଉଛି ଧଉଳି ଥାନାର ପୋଲିସ ଆଉ ମହିଳା ଥାନାର ପୋଲିସ, ବରଗଡ଼ ଥାନାର ପୋଲିସ। କାରଣ ତାଙ୍କ ପ୍ରତି ବିପଦ ଅଛି ବର୍ତ୍ତମାନ। କାହିଁକି ନା ମୋ ନାଁରେ ମିଛ କେସ୍ କରିଥିଲେ, ତାର ପ୍ରମାଣ ମୋ ପାଖରେ ଅଛି, ଯେଉଁଟାକି କୋର୍ଟକୁ ଦେଇଛନ୍ତି। ସେଇଥିପାଇଁ ସେମାନେ ଦାୟୀ ରହିବେ। ଆଉ ଯଦି ମୁଁ ତା ପୂର୍ବରୁ ମରିଯାଏ, ତାହେଲେ ଏ ତଦନ୍ତ ନିଶ୍ଚିତ ବାସ୍ତବ ରୂପରେ ତଦନ୍ତ କରାଇବେ।
ଭାଇ, ଆପଣ ବହୁତ ଜିନିଷ କହିଲେ। ଏବେ ଆପଣ ଜଣେ ସମାଜସେବୀ, ଆପଣଙ୍କୁ ମିଛ କେସ୍ରେ ଫସାଯାଇଛି, ଆପଣ କହୁଛନ୍ତି ଯେ କିଆ ଗାଡ଼ିରେ ଆପଣଙ୍କୁ ମାରିବା ପାଇଁ ଆସିଥିଲେ, ବହୁତ ସାରା ଜିନିଷ କହିଲେ ଯେ ରାକେଟ୍ କଥା ଆସିଲା କେଉଁଠୁ, ଯେଉଁ ରାକେଟ୍ କଥା ଆପଣ କହୁଛନ୍ତି?
ଆଜ୍ଞା, ଏ ରାକେଟ୍ ଆଉ କାହା କାହା ଦ୍ୱାରା କ'ଣ କରିଛନ୍ତି, ସେଗୁଡ଼ା ତ ମୁଁ ଇନଭେଷ୍ଟିଗେସନ୍ ପାଇଁ ଲେଖିକି ଦେଇଛି। ଏ ହେମଲତା ଗିରିଙ୍କ ଦ୍ୱାରା।
କୋଉଠି ଲେଖିକି ଦେଇଛନ୍ତି?
ଧଉଳି ଥାନାରେ ଏଫଆଇଆର୍ କପି ଆପଣଙ୍କୁ ଦେଉଛି। ହେମଲତା ଗିରିଙ୍କ ଦ୍ୱାରା କ'ଣ କ'ଣ କରାହେଇଛି? ହେମଲତା ଗିରିଙ୍କ ଦ୍ୱାରା ବହୁତ ଲୋକଙ୍କ ନାଁରେ ମିଛ କେସ୍ କରାହେଇଛି, ଯାହା ବି ଏଫଆଇଆର୍ରେ ଲେଖିଛି ମୁଁ। ତାକୁ କମ୍ପ୍ରମାଇଜ୍ କରିକି ସେମାନଙ୍କ ପାଖରୁ ପଇସା ନେଇଛନ୍ତି। ମୋ ନିଜ କଥା କହୁଛି, ମୋତେ ବାଡ଼େଇକି ମୋ ପାଖରୁ ପଇସା ନେଇଛନ୍ତି, ମୋ ସୁନା ଗହଣା ନେଇଛନ୍ତି, ମୋ ମାନେ ଜିନିଷପତ୍ର, ଯେ ରୁମ୍ର ସବୁ ଜିନିଷପତ୍ର ନେଇଛନ୍ତି। ଆଜ୍ଞା, ପୋଲିସ ଯଦି ସାମିଲ ନାହିଁ, ଆଜି ପର୍ଯ୍ୟନ୍ତ ମୋ ମୋବାଇଲ ଦୁଇଟା କାହିଁକି ଟ୍ରାକ୍ କରିପାରୁନାହିଁ? ମୋତେ ତ ଫରୱାର୍ଡ଼ ହେଲା ପରେ ସେଇ ରୁମ୍ରେ ମୋବାଇଲ ଥିଲା ନା, ସେ ରୁମ୍ରେ ମୁଁ 2 ଜଣ ଲୋକ ନେଇଛନ୍ତି, ତାଙ୍କୁ ପୁରା ଆଇଡେଣ୍ଟିଫାଇ କରୁଛି। ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଗିରଫ କରୁନି, କାହିଁକି ମୋବାଇଲ ସିଜ୍ କରୁନି? ସେଥିରେ ପ୍ରମାଣ ଅଛି ନା। ସିଜ୍ କଲେ ଫସିଯିବ ପୋଲିସ, ପୋଲିସ ନିଜ ଗାତରେ ନିଜେ ଫସିଯିବ। ଆଜ୍ଞା, ଆଉ ଗୋଟେ କଥା କହୁଛି, ମାନବ ଅଧିକାର। ମାନବ ଅଧିକାର ହେଉଛି, ଯଦି ଗୋଟେ ଲୋକକୁ ତା ଘରୁ ଗିରଫ କରୁଛନ୍ତି, ତାକୁ ଜୋତା ପିନ୍ଧିବ, ତାର ପ୍ୟାଣ୍ଟ ସାର୍ଟ ପିନ୍ଧିବ, ତାପରେ ତାକୁ ନେବେ। ତାର ନେଲା ପରେ ମୁଁ ସେଠି ମୋତେ ନେଇଛନ୍ତି ବିନା ଖାଲି ପାଦରେ, ଖାଲି ପାଦରେ ନେଇକି ଥାନା, ଜେଲ୍, ଥାନା ନେଇଛନ୍ତି, ଜେଲ୍ ନେଇଛନ୍ତି, କ୍ୟାପିଟାଲ ହସ୍ପିଟାଲ ନେଇଛନ୍ତି, ବାଳକାଟି ହସ୍ପିଟାଲ ନେଇଛନ୍ତି। ସେଠୁ ଆସିଲା ପରେ ହାଜତରେ ଜଣେ ଥିଲାବେଳେ କାହାକୁ ଭିଡ଼ିଓ କରିପାରିବେନି କି ଭିଡ଼ିଓ କଲ୍ କରିପାରିବେନି କି ଫଟୋ କରିପାରିବେନି। ମୋ ପାଇଁ ଯେଉଁ ଧଉଳି ଥାନାର ଯେଉଁ ସବ୍ ଇନ୍ସପେକ୍ଟର, ସେତେବେଳର ସବ୍ ଇନ୍ସପେକ୍ଟର, ଆଜିର ପାରାଦୀପର ଜଣେ ଆଇଆଇସି, ସେ ହେଉଛନ୍ତି ସନ୍ତୋଷ ବଳ, ସିଏ ତାଙ୍କୁ କାହିଁକି ମୋତେ ଭିଡ଼ିଓ କଲ୍ କରିକି ଦେଖାଯାଉଥିଲା? ଆଉ ସେ ସେଠି ମୋତେ କହିଲେ, ଡିଜି ଯଦି ବାସ୍ତବରେ ପ୍ରକୃତ ଓଡ଼ିଶାକୁ ନ୍ୟାୟ ଚାହୁଁଛନ୍ତି।
ଆପଣ କହିବା କଥା ତମାମ ପୋଲିସ ଅଧିକାରୀ ଆପଣଙ୍କ ଭିତରେ ସମ୍ପୃକ୍ତି ଅଛି ଆପଣଙ୍କ ଘଟଣା ଭିତରେ?
ଖୋଲା ଚ୍ୟାଲେଞ୍ଜ କରୁଛି, ଯଦି ଡିଜି ମୋତେ ଥରେ କେବେ ନେଇକି ସବୁ ପ୍ରମାଣ ଚାହାନ୍ତି, ମୁଁ ସବୁ ପ୍ରମାଣ ଦେଇପାରିବି, ସବୁ ପ୍ରମାଣ ଦେଇପାରିବି। କାହିଁକିନା ଡିଜି ଚାହିଁବେନି, ତାର କାରଣ ହେଉଛି ଡିଜିଙ୍କର ମଧ୍ୟ ସମ୍ପୃକ୍ତି ଏଥିରେ ଅଛି। ମୁଁ ଯାଇକି ଡିସିପିଙ୍କ ପାଖରେ ପହଞ୍ଚିଛି, ଡିସିପି ବି ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇନାହାନ୍ତି। ଯାଇକି ଦେଖିବେ, 12 ତାରିଖ ଦିନ ମୁଁ ଯାଇକି ଡିସିପିଙ୍କ ଅଫିସରେ ପହଞ୍ଚିଲି, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇନାହାନ୍ତି। ଧଉଳି ଥାନା ମୋତେ ନ୍ୟାୟ ଦେଇନି, ମହିଳା ଥାନା ମୋତେ ନ୍ୟାୟ ଦେଇନି, ବଡ଼ଗଡ଼ ଥାନା ମୋତେ ନ୍ୟାୟ ଦେଇନି, ମୋତେ ଡିଜି ମଧ୍ୟ ନ୍ୟାୟ ଦେଇନାହାନ୍ତି, ମୋତେ ହ୍ୟୁମାନ୍ ରାଇଟ୍ସ ମୋତେ ନ୍ୟାୟ ଦେଇନାହାନ୍ତି।
ଆପଣ କ'ଣ ଡିଜିପିଙ୍କୁ ଯାଇକି ଭେଟିଛନ୍ତି? ଆପଣ ଲିଖିତ ଆକାରରେ ଦେଇଛନ୍ତି?
ଆଜ୍ଞା, ଓଡ଼ିଶା ସରକାରରେ ଯେତିକି ପଇସା ଖର୍ଚ୍ଚ ହେଉଛି, ଡିଜିଙ୍କ ପାଇଁ ହେଉ, ପୋଲିସ ଡିପାର୍ଟମେଣ୍ଟ ପାଇଁ ହେଉ, I&PR ପାଇଁ ହେଉ, ଇଏ କାହା ପଇସା ଆଜ୍ଞା? ଇଏ ସାଧାରଣ ଗରିବ ଅସହାୟ ଲୋକର ଝାଳ ବୁହା ଖଟିଣୀ ଧନ। ଏ ଖଟିଣୀ ଧନରେ ଆଜ୍ଞା ସାରା ଓଡ଼ିଶାର ଲୋକ ଆସି ଦେଖିପାରୁଛନ୍ତି। I&PR ବିଭାଗ କ'ଣ ଶୋଇଛି? ମୁଁ କାହିଁକି କହିବି ଆଜ୍ଞା, ଡିସିପିଙ୍କୁ ମୁଁ ଦେଖା କରୁଛି। I&PR ବିଭାଗ କ'ଣ ଶୋଇଛି?
ଯେଉଁ ଡିଜିପିଙ୍କ କଥା କହୁଛନ୍ତି ଆପଣ, ତାଙ୍କୁ କିଛି ଲିଖିତ ଦେଇନାହାନ୍ତି?
ମୁଁ ଲିଖିତ ଦେବି କାହିଁକି? ଲୋକକୁ, ଜନସାଧାରଣ ଜନତାକୁ ସୁରକ୍ଷା ଦେବା କ'ଣ ଡିଜିଙ୍କ କର୍ତ୍ତବ୍ୟ ନୁହେଁ? ୱାଇବି ଖରାଗିନାଙ୍କ କର୍ତ୍ତବ୍ୟ ନୁହେଁ? ଓଡ଼ିଶାର ଡିଜିପିର ଦାୟିତ୍ୱରେ ଆପଣ ଅଛନ୍ତି। ସିପି କ'ଣ ଦେଖିପାରୁନାହାନ୍ତି? ଡିଜିପି କ'ଣ ଦେଖିପାରୁନାହାନ୍ତି? I&PR ଶୋଇଛି ନା ପଇସା ନେଇକି ଘୁଙ୍ଗୁଡ଼ି ମାରୁଛି, ନା ଏଠି ଦେଖାଉଛି ଖାଲି ନେତା ମନ୍ତ୍ରୀଙ୍କର ପ୍ରଚାର ପ୍ରସାର ଦେଖାଉଛି? ଆଜ୍ଞା, I&PR ବିଭାଗ କ'ଣ କରୁଛି ଆପଣଙ୍କୁ ଦେଖାଇନି? ଯଦି ଦେଖାଇ ନାହିଁ, ତାହେଲେ ତୁଚ୍ଛ ଏ ବିଭାଗକୁ, ଭାଡ଼ ମେ ଯାଏ ଏ ବିଭାଗ। ଆଜ୍ଞା, ଏ ବିଭାଗକୁ ଟୋଟାଲି ଓଡ଼ିଶାଙ୍କ ଓଡ଼ିଆଙ୍କର ଝାଳ, ଗରିବ ଖଟିକିଆ ଓଡ଼ିଆଙ୍କ ଝାଳ ବୁହା ଧନରୁ ଗୋଟେ ଟଙ୍କା ଯିବାର ଆବଶ୍ୟକତା ହିଁ ନାହିଁ।
ଯେ ଆପଣଙ୍କ ପ୍ରେମ ପାଇଁ ଏଠି ପୋଲିସ ବିଭାଗ ଗୋଟେ କଳଙ୍କରେ ପଡ଼ୁଛି।
ମୋ ପ୍ରେମ ପାଇଁ ନୁହେଁ, ପୋଲିସ ବିଭାଗ ତାର ଯେଉଁ ଅବୈଧ ସମ୍ପର୍କ, ଅବୈଧ ଅର୍ଥ କାରବାର ପାଇଁ ସେ ଏଠି ମୋତେ ମୋ କେସ୍କୁ ତର୍ଜମା କରୁନାହିଁ। ଆଜ୍ଞା, ରଶ୍ମି ରଞ୍ଜନ ମହାନ୍ତି ଯେଉଁ ଧଉଳି ଥାନାରେ ଆଇଆଇସି, ମୋତେ ବେଲ୍ କ୍ୟାନସେଲ୍ କରିଦେଇକି ଫେକ୍ ଆରେଷ୍ଟ କରାଇବେ ବୋଲି, ମୋତେ ପୁଣି ଫେକ୍ କେସ୍ରେ ଆରେଷ୍ଟ କରାଇବେ ବୋଲି ସେ ମୋତେ ଧମକ ଦେଉଛନ୍ତି। ଆଉ ଆଜ୍ଞା, ଏଇ ଯେଉଁ ମହିଳା ଥାନାରେ ଆଇଆଇସି କାଲି କ'ଣ ଗଣମାଧ୍ୟମରେ କହିଛନ୍ତି ମୋତେ ଆରେଷ୍ଟ କରିବେ। କେଉଁଥିପାଇଁ ଆଜ୍ଞା ଆରେଷ୍ଟ କରିବେ? କ'ଣ ମୁଁ କରିଥିଲି? ସେ ଝିଅ ଯେଉଁ ହେମଲତା ଗିରି ଯେଉଁ ଦେଇଛି ଏଫଆଇଆର୍, ସେଥିରେ କ'ଣ ଡେଟ୍ଟା ମେନସନ୍ କରିନି? ଆଜ୍ଞା, ମୁଁ ତା ପୁଅକୁ କେତେବେଳେ ମାରିବା ପାଇଁ ଧମକେଇଲି? କାହିଁ, କେଉଁ ଦିନ? 14 ତାରିଖ ଦିନ।
14 ତାରିଖ ଦିନ ସେ 13 ତାରିଖ 11ଟା ବେଳେ ସିସିଟିଭି ସବୁ ବାହାରିବ। ସେଦିନ କ'ଣ ଧଉଳି ଥାନାରେ ସେ ଏଫଆଇଆର୍ ଦେଇନଥିଲେ? ଯେଉଁ ମହିଳା ଥାନାରେ ଏଫଆଇଆର୍ ଦେଲେ, ମୁଁ ବେଲ୍ ହେଇକି ଆସିଛି। ମହିଳା ଥାନା କେସ୍, ଧଉଳି ଥାନା କେସ୍, ଦୁଇଟା କେସ୍ରୁ ଗୋଟିଏ ଦିନରେ ଦୁଇଟା କେସ୍ ଦେଉଛି ଗୋଟେ ଝିଅ, ଆପଣ ଏଫଆଇଆର୍ ରଖୁଛନ୍ତି, କ'ଣ ତଦନ୍ତ କରୁଛନ୍ତି ଆଜ୍ଞା? ଗୋଟେ ଜାଗାରେ ମୁଁ ଗାଳି ଦେଉଛି, ଆଉ ଗୋଟେ ଜାଗାରେ ଶାରୀରିକ ଫିଜିକାଲି ମାନେ ଆଜ୍ଞା ସେଇ ଝିଅ ସମସ୍ତଙ୍କ କେସ୍ରେ ଗୋଟିଏ ଜିନିଷ ଲେଖିଛି, ମୁଁ ମାନେ ସମସ୍ତେ ତା ପ୍ରାଇଭେଟ୍ ପାର୍ଟରେ, ତା ପ୍ରାଇଭେଟ୍ ପାର୍ଟ କ'ଣ ଏତେ ଇଏ ଆଜ୍ଞା? ଇଏ ହେଉଛି ଭୁବନେଶ୍ୱର ରାଜଧାନୀର ରଙ୍ଗମଞ୍ଚ। ଟଙ୍କା 500 ଦେଲେ ରାତି ସାରା ଶଯ୍ୟା ସଙ୍ଗିନୀ ମିଳିଯାଆନ୍ତି। ଟଙ୍କା 500 ଯଦି ମୁଁ 40 ମାନେ 30 35ରୁ 40 କୋଟି ଲକ୍ଷ ଟଙ୍କା ମୁଁ ତା ପଛରେ ଖର୍ଚ୍ଚ କରିଛି, ଆଉ ମୁଁ କ'ଣ 500 ଟଙ୍କା ଦେଇ
40-45 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି?
35ରୁ 40 ଲକ୍ଷ ଟଙ୍କା, ସାକ୍ଷୀ ପ୍ରମାଣ ସବୁକିଛି ଅଛି।
କାହିଁକି ଖର୍ଚ୍ଚ କଲେ ଏତେ ଟଙ୍କା?
ସ୍ତ୍ରୀ ଭାବିଥିଲି ସୁରକ୍ଷା ଦେବାର କର୍ତ୍ତବ୍ୟ ସ୍ୱାମୀର ବୋଲି ଭାବିଥିଲି, ଆଉ ସେଥିପାଇଁ ସ୍ତ୍ରୀ ପାଇଁ କର୍ତ୍ତବ୍ୟ କରୁଥିଲି। ଯୁବକ ମୋର ପିଲାମାନେ ମଧ୍ୟ ସାକ୍ଷୀ ଅଛନ୍ତି, ମୋ ଫଟୋ ଭିଡ଼ିଓ କାଫି ଅଛି ଆଜ୍ଞା। ଆଜ୍ଞା ଆପଣମାନେ ଭାବିବେନି, ଏ ପୋଲିସ ପ୍ରଶାସନ ଆପଣଙ୍କୁ କହୁଛି, ଆପଣମାନେ ଭାବିବେନି ଆପଣ ଯେ ଏ ଯେଉଁ ଫଟୋ ଭିଡ଼ିଓ ପ୍ରମାଣ ଗୋଟେ ସାକ୍ଷୀ ନୁହେଁ ବୋଲି। ଆପଣ ବିଏନ୍ଏସ୍ ବହିକୁ ଆଉ ଥରେ ପଢ଼ନ୍ତୁ ଆଜ୍ଞା। ଆଇଆଇସି ମହୋଦୟ, ଆପଣଙ୍କୁ କହି ରଖୁଛି, ବିଏନ୍ଏସ୍ର ନୂଆ ଧାରାକୁ ପଢ଼ନ୍ତୁ, ଯେଉଁଥିରେ ଲେଖା ହେଇଛି ପୁରୁଷ ମହିଳା ଦୁଇ ଜଣ ସମାନ। ଆପଣ କାହିଁକି ମୁଁ ଏଫଆଇଆର୍ ଦେଲା ପରେ 69ର ଦଫା ଲଗେଇ ନାହାନ୍ତି ହେମଲତା ଗିରି ବିରୁଦ୍ଧରେ? କାହିଁକିନା ମୁଁ ବିବାହ କରିବା ପାଇଁ ରାଜି ଅଛି, ସବୁକିଛି ସିଏ ମାନିଲା ପରେ କାହିଁକି ତାଙ୍କୁ 69 ଦଫା ଲଗେଇ ନାହାନ୍ତି? ଓହୋ, ତା ଦ୍ୱାରା ଆପଣ ପଇସା ଇନକମ୍ କରୁଛନ୍ତି, ସେଇଥିପାଇଁ ହୁଏତ ଆପଣ କରିନାହାନ୍ତି।
ଯେ ଯଦି ଆପଣ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ମିନୁ ଯଦି ଗଣମାଧ୍ୟମ ସାମ୍ନାକୁ ଆସନ୍ତି, ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କରନ୍ତି, ତାହେଲେ ଆପଣଙ୍କ ପାଖରେ ପ୍ରମାଣ ଅଛି, ତାଙ୍କ ପାଖରେ ବି କିଛି ପ୍ରମାଣ ଥିବ।
ଖୋଲା ଚ୍ୟାଲେଞ୍ଜ ପାଇଁ ମୁଁ ଆହ୍ୱାନ କରୁଛି, ଖୋଲା ମଇଦାନ ପାଇଁ ମୁଁ ଆହ୍ୱାନ କରୁଛି। ଦମ ଅଛି, ସସାହସ ଅଛି, ଖୋଲା ମଇଦାନରେ ବସ, ସବୁ ପ୍ରମାଣ ସମସ୍ତେ ଦେଖେଇବା। ତମେ ଯାହା ଯାହା କହିଛ ସବୁ କଥାର କାଉଣ୍ଟର ଅଛି, କିନ୍ତୁ ପ୍ରମାଣ ଦେଇନି, ଅପେକ୍ଷା କରିଛି। ଫେରିଆସ ମିନି, ଫେରିଆସ। ଆଉ ସବୁ ଜିନିଷ ଗଣମାଧ୍ୟମ ସାମ୍ନାରେ ହେବାର ଆବଶ୍ୟକତା ଅଛି, ଏଇଟା ସାରା ଓଡ଼ିଶାବାସୀ ଜାଣିବାର ଅଛି। ଆଉ ସେତେବେଳେ ତୁମକୁ ମୁଁ ଗ୍ରହଣ କରିବି ଯେତେବେଳେ ତମେ ସବୁ କିଛି ଜିନିଷ ପଛ କଥାକୁ ଛାଡ଼ିଦେବ, ଯେଉଁ ତୁମେ ଯେଉଁ କାରବାରରେ ଲିପ୍ତ ଅଛ, ଯେଉଁ ଗ୍ୟାଙ୍ଗ ସହିତ ଅଛ, ତାଙ୍କୁ ଛାଡ଼ିଦେବ ଆଉ ନୂଆ ସଂସାର କରିବା ପାଇଁ ଯିବା। ଆଜ୍ଞା ହେମଲତା ଗିରି ତାଙ୍କ ବାପା ବଂଶୀଧର ଗିରି, ଯିଏକି ବେତଡ଼ା ବାସିନ୍ଦା, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଥାନା ବେତଡ଼ାର ନୈଛଣପୁରର ବଂଶୀଧର ଗିରି, ତାଙ୍କୁ ମୁଁ ଖୋଲା କଥା କହୁଛି, ଝିଅ ପଇସାରେ ଚଳୁଛନ୍ତି ଆଜ୍ଞା। କାହିଁକି ଆପଣଙ୍କ ଝିଅ ଏତେ ଜଣଙ୍କ ରେପ୍ କେସ୍ ଦେଲାଣି, ଆପଣଙ୍କ ଝିଅକୁ ଏତେ ଜଣ ରେପ୍ କରୁଛନ୍ତି, ବାପର କର୍ତ୍ତବ୍ୟ ନୁହେଁ ଝିଅକୁ ସୁରକ୍ଷା ଦେବା? କାହିଁକି ଆଜି ପର୍ଯ୍ୟନ୍ତ ତାକୁ ନେଇନାହାନ୍ତି ସୁରକ୍ଷା ଦେବା ପାଇଁ? ସ୍ୱାମୀ ତ ଡିଭୋର୍ସ ହେଇନାହିଁ, ସ୍ୱାମୀ ରହୁଛି 1 କିଲୋମିଟର ରେଡ଼ିୟସରେ ତା ସ୍ତ୍ରୀ ସହିତ, କାହିଁକି ସେ ପିଲାକୁ ସେ ନେବା ପାଇଁ ଚାହିଁନାହିଁ? କାହିଁକି ସେ ପିଲାକୁ ସେ ଦେଖା କରିବାକୁ ଯାଉନାହିଁ ଏତେ ଦିନ ହେଲା? ସେ ବିଷୟରେ କେବେ ଚିନ୍ତା କରୁଛନ୍ତି? ଆପଣଙ୍କ ଝିଅ ଧନ୍ଦା କରୁଥିଲା ବୋଲି ତା ସ୍ୱାମୀ ଦେଖି ନେଲା ବୋଲି, ଏଇଟା ମୁଁ ଶୁଣିବାକୁ ପାଇଛି, ନେଲା ବୋଲି ସେଇଥିପାଇଁ ଆଜି ତା ସ୍ୱାମୀ ତାକୁ ଆପଣୁ ନାହିଁ, ନିଜ ରକ୍ତ ପୁଅକୁ ଆପଣୁ ନାହିଁ, ଆଉ ସେଇଥିପାଇଁ ସେ ନେଉନାହିଁ। ଆଜି କାହିଁକି ଆପଣ ବାପ ହିସାବରେ ଯଦି ବିଚ୍ଛେଦ ହେଇଯାଇଛି କହୁଛନ୍ତି, ଯଦି ଅଲଗା କରିବାକୁ ଚାହୁଁଛନ୍ତି, କାହିଁକି ଆପଣଙ୍କ ଝିଅକୁ ଆପଣଙ୍କ ପାଖରେ ରଖୁନାହାନ୍ତି, ଆପଣଙ୍କ ସୁରକ୍ଷା କବଚରେ ରଖୁନାହାନ୍ତି? ଆଉ ତାକୁ ସମସ୍ତେ ରେପ୍ କରୁଛନ୍ତି, ରେପ୍ର ଶିକାର ହେଉଛି, ବାପର କର୍ତ୍ତବ୍ୟ ନୁହେଁ ତାକୁ ସୁରକ୍ଷା ଦେବା? ଧନ୍ୟ ତମ ବାପ, ଧନ୍ୟ ଲଜ୍ଜା ନା ଆଉ ତିନିଟା ଝିଅଙ୍କ ପରିବାର ପୁଷ ୟା ଦେହ ବେପାରରୁ? ସେଇଟାର ଉତ୍ତର ନିଶ୍ଚୟ ଦେବେ ବଂଶୀଧର ଗିରି ମହୋଦୟ, ମୋ ଶ୍ୱଶୁର।
ଯେ ଆପଣ କହୁଛନ୍ତି ସିଏ ଆଗରୁ ଗୋଟେ ଗ୍ୟାଙ୍ଗରେ ଲିପ୍ତ ଅଛନ୍ତି, ଆପଣ କହୁଛନ୍ତି ସିଏ କ'ଣ କରୁଛନ୍ତି, ସବୁ ଜିନିଷ ଆପଣ କହିଥିଲେ। ତାପରେ ଆପଣ କହୁଛନ୍ତି ପୁଣି ଆଉ ଥରେ ରଖିବେ। ଯେଉଁ ଝିଅକୁ ଆପଣ ବିବାହ କଲେ, ସିଏ ଆଗରୁ ବିବାହିତ ଥିଲେ ଆଉ ପୁଣି ବିବାହ ବିଚ୍ଛେଦ ହେଇନଥିଲେ, ଆପଣ ତାଙ୍କୁ ବିବାହ କଲେ, ପୁଣି ଆପଣ କହୁଛନ୍ତି ତାଙ୍କୁ ରଖିବେ। ପୁଣି ଯଦି ସେମିତି ଛାଡ଼ିକି ଯିବେ, ଆପଣ କ'ଣ ଭରସା କରୁଛନ୍ତି?
ସବୁ କଥା କହିଲେ ଗୋଟେ କଥା ଭୁଲିଗଲେ। ତା ପୂର୍ବରୁ କହିଥିଲି ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ଅଛି, ସେ ପ୍ରଶ୍ନଟା କରିନଥିଲେ। ମୁଁ ଯୋଡ଼ିକି ସବୁ କଥା କହୁଛି ଆଜ୍ଞା। ମୁଁ ସେ ରେକେଟଠୁ ଅଲଗା ହେଲା ପରେ ମୁଁ ତାକୁ ରଖିବି ବୋଲି କହିଛି। ଆପଣଙ୍କ ନ୍ୟୁଜ୍ରେ କିଛି ସମୟ ପୂର୍ବରୁ ଦେଖିନେବେ। ସେ ରେକେଟଠୁ ଅଲଗା ହେବ, ସମ୍ପୂର୍ଣ୍ଣ ନୂଆ ଜୀବନ କରିବା, ନୂଆ ସଂସାର କରିବା, ଯେଉଁଥିରେ କି ମୁଁ ତାଙ୍କୁ ନେଇକି ଚଳିବି ଆଗକୁ, ମୁଁ ତାଙ୍କୁ ସୁରକ୍ଷା ଦେବି। ମୁଁ ଦେଉଥିଲି 2 ବର୍ଷ ହେଲା, ସବୁ ପ୍ରମାଣ ମୋ ପାଖରେ ଅଛି।
ସୁରକ୍ଷା ହେଉଛି 40 ଲକ୍ଷ ଟଙ୍କା।
ଖାଲି 40 ଲକ୍ଷ ନୁହେଁ, ଏମିତି କିଛି ଦୋକାନୀ ମଧ୍ୟ ପ୍ରମାଣ ଅଛନ୍ତି, ଯେଉଁ ଦୋକାନୀମାନେ ବି କହିବେ, ଯେଉଁମାନେ କି ରାସ୍ତାରେ ଘାଟରେ ତାକୁ ପୁଅମାନେ ହଇରାଣ କରନ୍ତି, ମୁଁ ତାଙ୍କୁ ସୁରକ୍ଷା ଦିଏ। ମୁଁ ଥିଲାବେଳେ କିଛି ହୁଏନି। ଆଜି ପର୍ଯ୍ୟନ୍ତ ମୁଁ ସ୍କୁଟିରେ କେବେ ତାକୁ ନେଇକି ଯାଏନି, ମୁଁ ସବୁବେଳେ କାରରେ ନେଇକି ଯାଏ। ମୁଁ ତାକୁ ସୁରକ୍ଷା ଦିଏ, କାହିଁକି ନା ମୁଁ ଥିଲାବେଳେ କିଛି ଅସୁବିଧା ହେବନି।
ଆପଣ ଏମିତି କ'ଣ କରନ୍ତି ଯେ 40 ଲକ୍ଷ ଟଙ୍କା ଆପଣ ଗୋଟେ ଆପଣଙ୍କ ସ୍ତ୍ରୀ ପଛରେ ଖର୍ଚ୍ଚ କରୁଛନ୍ତି? ତାହେଲେ ଆପଣ ପଛ ପଟରେ ବହୁତ ବଡ଼ ଇନକମ୍ କରନ୍ତି।
ଆପଣଙ୍କ ପ୍ରଶ୍ନ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ପ୍ରଶ୍ନରେ ମିନି ତୁମର କାଲିର ବାଇଟ୍ର ଉତ୍ତରଟା ମୁଁ ଦେଉଛି।
କ'ଣ କହିଲ ମିନି? ମୁଁ ମୋ ବାପା 10-15 ହଜାର ଟଙ୍କା ଇନକମ୍ କରନ୍ତି ନା। ମିନି, ତୁମେ ମୋ ଘରକୁ ଯାଇଛ, କେ ଓକିଲକୁ ବୋଧେ କହିନାହ ଡିଟେଲ୍ସଟା। ମୋ ବାପା ଜଣେ IT return ଭରୁଛନ୍ତି, ଜିଏସ୍ଟିର ଆମର ବିଜନେସ୍। ମୋ ମା ହେଉଛନ୍ତି IT return ଭରିବା ଲୋକ, ମୁଁ ହେଉଛି IT return ଭରୁଛି। ତିନି ଜଣ ଆମେ IT return ଭରୁଛୁ ଆଜ୍ଞା। ମୋର ହେଉଛି ରଡ଼୍, ସିମେଣ୍ଟ, ସାରର ଗୋଦାମ, 1 କୋଟି 83 ଲକ୍ଷ ଟଙ୍କା ଲୋକଙ୍କ ଉପରେ ବାକି ପଡ଼ିଛି। ଆଜି ଗୋଟେ ଡ୍ରେସ୍ରେ ମିଡ଼ିଆ ମୋତେ ଦେଖୁଛି, କାହିଁକି କହିଲେ? ମୁଁ ଜେଲରୁ ବାହାରିକି ମୁଁ ଗୋଟେ ହେଉଛି କୁଳାଙ୍ଗାର ପୁଅ। ଗଣ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖିବେ ମୁଁ ଗୋଟେ କୁଳାଙ୍ଗାର। ସତରେ ମୁଁ କୁଳାଙ୍ଗାର। ବାପା ମା କଥାକୁ ନ ପହଞ୍ଚିକି ଜେଲରୁ ବାହାରିକି ଏଠି ସେଇ ଫେରିଆ ମିନି ଫେରିଆ କହୁଛି ଆଜ୍ଞା। ହେମଲତା ଗିରିଙ୍କ ବାପାଙ୍କର ଗୋଟେ ଗାଁରେ ଅଛି ବେତଡ଼ାରେ ପୂଜା ସାମଗ୍ରୀ ଦୋକାନ। ଆପଣମାନେ ସମସ୍ତେ ଜାଣିଥିବେ ପୂଜା ସାମଗ୍ରୀ ଦୋକାନ କ'ଣ ବେପାର, କେଉଁଠି ସେ ସଉକ କରୁଛନ୍ତି, କିଏ ପଇସା ଦେଉଛି। ତିନିଟା ତାଙ୍କର ପୁଅ ନାହିଁ, ଆଉ ତିନିଟା ଆଙ୍କୁ ଛାଡ଼ିଦେଲା ପରେ ଆଉ ତିନି ଜଣ ଭଉଣୀ, ତାଙ୍କ ପରିବାରକୁ କିଏ ଚଳାଉଛି ଆଜ୍ଞା, ସେ ବିଷୟରେ ତର୍ଜମା କରିବାର ଆବଶ୍ୟକତା ଅଛି।
ଯେତେବେଳେ ଆପଣ ଗୋଟେ ସାହାରା ଖୋଜିଲେ, ଯେତେବେଳେ ଆପଣଙ୍କ ପତ୍ନୀ ମୃତ ହେଲେ, ତାପରେ ଆପଣ ଗୋଟେ ସାହାରା ଖୋଜିଲେ, ଖୋଜିବା ପରେ କାହିଁକି ମେଟ୍ରିମୋନିଆଲ ସାଇଟ୍କୁ ଆପଣ ବାଛିଲେ ଯେ ଏଇଠୁ ହିଁ ମୁଁ ବାଛିପାରିବି ଜଣେ ଜୀବନସାଥୀ?
କହିବା ଭିତରେ ମୁଁ ଟିକେ ଭୁଲି ଯାଇଥିଲି ଯେଉଁଟାକି ଆପଣଙ୍କ ପ୍ରଶ୍ନଟା, କିନ୍ତୁ ଆପଣ ସେଇ ତାପରେ ଉତ୍ତରଟା ସେମ୍ ମୋତେ ରଖିଦେଲେ। ମିନିଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ, ଭୁଲି ପାରୁନି ଏଇଥିପାଇଁ।
ନାଇଁ, ଆମ ପ୍ରଶ୍ନ ଥିଲା ମେଟ୍ରିମୋନିଆଲକୁ କାହିଁ ବାଛିଲେ?
ପ୍ରଶ୍ନର ଉତ୍ତର ସବୁ ମିଳିଯିବ। ମିନିଙ୍କୁ ମୁଁ ଏଇଥିପାଇଁ ଭଲ ପାଉଥିଲି, ମିନିଙ୍କ ସହିତ 2 ବର୍ଷ ହେଲା ଏଇଥିପାଇଁ ତାଙ୍କୁ ଅନ୍ଧ ଭଳିଆ ଭଲ ପାଉଥିଲି। ତାର କାରଣ ହେଉଛି, ଯେତେବେଳେ 2023 ସେପ୍ଟେମ୍ବର 7 ତାରିଖ ମୋ ସ୍ତ୍ରୀର ମୃତ୍ୟୁ ହେଲା, ତାପରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲି। ଘର ପରିବାର ପିଲା ଛୁଆ ସମସ୍ତେ ଯେତେବେଳେ ମୋତେ ବାଧ୍ୟ କଲେ ଦ୍ୱିତୀୟ ବିବାହ ପାଇଁ, ମୁଁ ଚିନ୍ତା କଲି ଯେ ମୁଁ ଆଉ ଗୋଟେ ସୁନାର ସଂସାର କରିବା ପାଇଁ ସମସ୍ତେ ଯଦି ସହମତ ଦେଉଛନ୍ତି, ତାହେଲେ ମୁଁ ନିଜେ ତାକୁ ତର୍ଜମା କରିବି, ନିଜେ ଜାଣିବି କେମିତି କ'ଣ ଝିଅଟେ। କିନ୍ତୁ ଯେତେବେଳେ ଇମୋସନାଲି ମୁଁ ହର୍ଟରେ ଥିଲି, ସେଇ ସମୟରେ ମୋତେ କାନ୍ଧ ଦେଖେଇଥିଲା ମୁଣ୍ଡ ଗେଞ୍ଜିବା ପାଇଁ, ସେଇ ସମୟରେ ମୋତେ ସାହାରା ଦେଇଥିଲା। ବୁଡ଼ି ଯାଉଥିବା ଲୋକଟା ଯଦି ମାନେ କାଗଜ ଯେଉଁ କୁଟା ଖିଅ ଉପରେ ଯଦି ସନ୍ଦେହ କରିବ, ତାହେଲେ ହୁଏତ ସେ ମରିବ ତ ମରିବ, ହୁଏତ କୁଟା ଖିଅ ତାକୁ ବଞ୍ଚେଇ ପାରିବ।
ଆପଣ ଭାବୁଛନ୍ତି ଯେ ବିବାହ କରିକି ଆପଣ ଭୁଲ କଲେ?
ମିନି ଖରାପ ଝିଅ ନୁହେଁ। ମିନି ଏବେ ବି କହୁଛି ମିନି।
ବି ଆପଣ କହୁଛନ୍ତି ଖରାପ ଝିଅ ନୁହେଁ? ଆପଣ କହୁଛନ୍ତି ଯେ କୌଣସି ବେପାରରେ ଲିପ୍ତ ଅଛନ୍ତି, ଗ୍ୟାଙ୍ଗରେ ଅଛନ୍ତି, ପୁଣି ଆପଣ କହୁଛନ୍ତି ଭଲ ଝିଅ।
କହିଲି ବେପାରରେ ଲିପ୍ତ ଅଛି, କିନ୍ତୁ ବେପାରକୁ କରାଉଥିବା ଲୋକ ହେଉଛନ୍ତି ଅନ୍ୟ କେହି, ବେପାରକୁ ପ୍ରୋତ୍ସାହନ ଦେଉଥିବା ଲୋକ ହେଉଛନ୍ତି ଅନ୍ୟ କେହି। ମିନି ଖରାପ ଝିଅ ନୁହେଁ, କିନ୍ତୁ ମିନିକୁ ସୁଧାରିବାର ବାଟ କଥା କହୁଛି। ଆଜି ବି ମୁଁ ତାକୁ ଗ୍ରହଣ କରିବି ଯଦି
ସ୍ୱାମୀ ହିସାବରେ କେମିତି ସୁଧାରିବେ ଗୋଟେ ସ୍ତ୍ରୀକୁ?
ଯଦି ସମ୍ପୂର୍ଣ୍ଣ କିଛି ସେ ଚେଞ୍ଜ କରିଦେବ, ସବୁ ଜାଗାକୁ ଏଠି ଚେଞ୍ଜ କରିବ, ଏ ଜାଗାକୁ ଚେଞ୍ଜ କରିବ, ତାହେଲେ ନିଶ୍ଚିତ ସେ ମିନି ଗୋଟେ ବହୁତ ଭଲ ଝିଅ ହେଇକି ପାରିବ।
ଶେଷରେ ଗୋଟେ କଥା ମିନି ମ୍ୟାଡ଼ାମକୁ କହିବେ ଆମ କ୍ୟାମେରା ମାଧ୍ୟମରେ।
ଧନ, ତମର କ'ଣ ମନେ ପଡ଼ୁନି? ଧନ, କେଉଁ କେଉଁ ଜାଗା ତୁମକୁ ନ ବୁଲେଇଛି, ରାତିରେ ତୁମକୁ ନ ଶୋଇକି କେଉଁ କେଉଁ ଜାଗା ନ ନେଇଛି, ନା ପୁରୀ, ନା ସମ୍ବଲପୁର, ନା ଢେଙ୍କାନାଳ, ନା ଅନୁଗୁଳ। ତୁମେ ଗୋଟେ ଯାତ୍ରା ଦେଖିବାକୁ ଭଲ ପାଅ ବୋଧେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କେତେ ଥର ତୁମକୁ ନେଇକି ଯାଇଛି, ତୁମକୁ କେନ୍ଦ୍ରାପଡ଼ା ନେଇକି ଯାଇଛି କେତେଥର ଯାତ୍ରା ଦେଖିବା ପାଇଁ। ରାତି ରାତି ଅନିଦ୍ରା ହେଇକି ତୁମ ପାଇଁ ମୁଁ କ'ଣ ନ କରିଛି। ଇଏ ମିଛ ମାୟା ସଂସାରକୁ ଛାଡ଼ି ଦେଇକି ଯେଉଁମାନେ ତୁମ ପଛରେ ଅଛନ୍ତି ନା, କେହି ରହିବେନି, ତୁମକୁ ଫସଉଛନ୍ତି, ଦଲ ଦଲରେ ରଖୁଛନ୍ତି। ଫେରି ଆସ ମିନି, ସୁନାର ସଂସାର କରିବା। ଆଗରୁ କେବେ ତୁମେ କିଛି ଆବାଜ କରିନଥିଲ। 2024 ଯଦି ତୁମେ ମୋତେ ଆଜି ମିଡ଼ିଆ ଆଗରେ କହୁଛ ତୁମେ ମୁଁ ତୁମକୁ ବ୍ଲାକମେଲିଂ କରୁଥିଲି, 2026 ଫେବୃଆରୀ ମାସରେ ଯେତେବେଳେ ଦୁର୍ଯ୍ୟୋଧନ ଦଳେଇ ବିରୋଧରେ ଷ୍ଟେଟମେଣ୍ଟ ଦେବାକୁ ଯାଇଥିଲ, ଜଜ୍ଙ୍କ ସାମ୍ନାରେ ମୁଁ କ'ଣ ତୁମକୁ ଧମକଉଥିଲି? ଜଜ୍ଙ୍କ ସାମ୍ନାରେ କାହିଁକି ତୁମେ ମୋତେ କହିଲ ମୁଁ ତୁମ ସ୍ୱାମୀ ବୋଲି? ତୁମକୁ କେଉଁଠି ନ ନେଇକି ଯାଇଛି, ସେକ୍ରେଟେରିଏଟ୍ ଭିତରକୁ ନେଇକି ଯାଇଛି, ଯେଉଁ ଜାଗାକୁ ଲୋକମାନେ ଯିବା ପାଇଁ ପାସ୍ ଟିକେ ମିଳେ ନାହିଁ, ତୁମକୁ ଡାଇରେକ୍ଟ କାରରେ ନେଇକି ଯାଇଥିଲି। ତୁମକୁ କେଉଁ କେଉଁ ଲୋକ ସହିତ ନ ମିଶାଇଛି, ଡାଇରେକ୍ଟର, ସଚିବ ସମସ୍ତଙ୍କ ସହିତ ଯଦି ମୁଁ ପରିଚୟ ନ କରେଇଛି, କ'ଣ ହେଲା? ତୁମେ ପୁରା ଦିନେ କହୁଥିଲ ଆମେ ଆମ ଯୋଡ଼ିକି କାହାର ନଜର ନ ଲାଗୁ। ତୁମେ କ'ଣ ସେଇ ଯେଉଁମାନେ ଆମ ଭିତରେ ଝଗଡ଼ା ଲଗାଇବାକୁ ଚାହୁଁଛନ୍ତି ତାଙ୍କ କଥାରେ ରହିଯାଉଛ? ଆସ ମିନି, ଆମେ ପୁଣି ଥରେ ସୁନାର ସଂସାର କରିବା। ଏ ସବୁ କଥା ଗଣମାଧ୍ୟମର ଭାଇମାନେ ବି ଚାହୁଁଛନ୍ତି ତମେ ମୁଁ ମିଶିଯାଇ। ଗଣମାଧ୍ୟମର ଭାଇମାନଙ୍କର ସଦା ପ୍ରଚେଷ୍ଟା ରହିଛି ତମେ ମୁଁ ମିଶିଯାଇ। ତମେ ଯାହାକୁ ଯାହା କହୁଛ ସବୁ ଜିନିଷ ମୋ ପାଖରେ ପହଞ୍ଚୁଛି। କାହିଁକି କହିଲ? ତମେ ଭଲିକି ଜାଣିଛ ମୁଁ ଲୋକଙ୍କ ପାଇଁ କ'ଣ କରେ। ନିଜ ରକ୍ତକୁ ପାଣି କରିକି ମୁଁ ଲୋକଙ୍କୁ ସେବା କରେ। ତମକୁ ପୁରା ଗୋଟେ ନୂଆ ପରିଚୟ ଦେଇଥିଲି। ଆସ, ଫେରି ଆସ, ନୂଆ ସଂସାର କରିବା। ବେଶୀ କିଛି ତୁମକୁ ଗଣମାଧ୍ୟମ ସାମ୍ନାରେ କହିବାକୁ ଚାହୁଁନି, କାହିଁକିନା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆସ, ଆମେ ଫୋନ୍ରେ କଥା ହେବା। ଆସ, ଆମେ ଦୁଇ ଜଣଙ୍କର ସମସ୍ୟାର ସମାଧାନ।
ଆମର ଆଗରୁ ଯାହା ଯାହା ହେଇଛି ସବୁ ଭୁଲିଯିବା ଆଉ ସଂସାର କରିବା, ସୁନାର ସଂସାର କରିବା। ଗୋଟେ ପ୍ରଷ୍ଟିଟ୍ୟୁସନର ଷ୍ଟାମ୍ପ ତୁମ ଦେହରେ ଲଗାଉନି, କାରଣ ତୁମେ ବହୁତ ଲୋକଙ୍କ ନାଁରେ କଲଣି। ମୋ ଓକିଲମାନେ ବି ମୋତେ କହୁଛନ୍ତି, ତାକୁ ପ୍ରଷ୍ଟିଟ୍ୟୁସନ୍ ସଜାଇବା ପାଇଁ ବେଶୀ ସମୟ ଲାଗିବ ନାହିଁ, କାରଣ ତୁମ ବିରୁଦ୍ଧରେ ଏତେ ଏଲିଗେସନ୍ ଅଛି। ତଥାପି ମୁଁ ଅପେକ୍ଷା କରିଛି କେବେ ତୁମେ ଫେରୁଛ। ଆସ ମିନି, ଆସ। ପୋଲିସ ମାନେ, ତାଙ୍କ ପୋଲିସ ବାଲା ମାନେ, ସେମାନେ ବଞ୍ଚିବା ପାଇଁ ତୁମକୁ ୟୁଜ୍ କରୁଛନ୍ତି। ସେ ଜିନିଷରୁ ଫେରି ଆସ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଇଏ ଗୋଟେ ପ୍ରେମ କାହାଣୀ, ନିଆରା ପ୍ରେମ କାହାଣୀ, ଯାହାକି ସୃଷ୍ଟି ହେଇଥିଲା ଦ୍ୱିତୀୟ ବିବାହରୁ। ଆଉ ମେଟ୍ରିମୋନିଆଲ ସାଇଟ୍ରୁ ଜଣକୁ ବିବାହ କରିବା ଏତେ ସାଂଘାତିକ ହେଇଥିଲା ଯେ ଏବେ ତାହା ଆସିକି ହାଟରେ ଦାଣ୍ଡରେ ଗଡ଼ୁଛି। କିନ୍ତୁ ମୁଖ୍ୟ କଥା ହେଉଛି, 40-50 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମିଛ କେସ୍ରେ ଫସେଇବା, ଇଏ ପର ପିଢ଼ିକୁ ଗୋଟେ ବାର୍ତ୍ତା ଦେଉଛି ଯେ ମେଟ୍ରିମୋନିଆଲ ସାଇଟ୍ ଏମିତି ହେଇଗଲାଣି, ଲୋକ ଚିହ୍ନିବାରେ ବି ଭୁଲ ହେଇଯାଉଛି। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।